साला क्या तुम इतना बड़ा बच्चा बन गई, साला खाने को लिए इतना हैरान करीस किस लिए? अरे तो साला खाने के लिए किसने हैरान करीस साला?
Hi guys, good morning, welcome to our new vlog. ଅବିକା ବାଜିଲାଣି କେତେଟା ଜାଣିଛନ୍ତି? 11:30 ହେଲାଣି। ମୁଁ ଅବିକା ମାନେ ଥଣ୍ଡା ଏତେ ହେଇଛି ଯେ ମୁଁ କଥା କହି ହେଉନି। ଭାବିଲି କରିବି ନା କରିବିନି ଭିଡ଼ିଓ, ଲାଷ୍ଟକୁ କହିଲି ନାଇଁ ଛାଡ଼ନ୍ତୁ, କରିଦେବା। ପୁଣି ନହେଲେ ଆଜି ଗୋଟେ ଦିନ ବ୍ଲଗ୍ ବନ୍ଦ ହେଇଯିବ, ସେଥିପାଇଁ କରିଲି। ଆଉ ଗୁଡ଼ିଆ ଅବିକା ଶୋଇଛି, ଦେଖନ୍ତୁ, ଓଲଟି ଆଲଟି ଶୋଇଛି। ଆଉ ମୁଁ ଏବେ ଭାତ ବସେଇଛି ଆଉ ଟିକେ କାଢ଼ା କରିକିନା ପିଉଛି, ମାନେ ବସେଇଛି କାଢ଼ାଟା, ସକାଳେ ପିଇଥିଲି, ଏବେ ଟିକେ ଗରମ କରୁଛି, ଦେଖାଉଛି ଆପଣଙ୍କୁ। ଟିକେ ପିଇବି, କାରଣ ତଣ୍ଟିଟା ଟିକେ ମାନେ ସଲସଲ ହେଉଛି ତ କଣ୍ଟିଟା, ମାନେ ତଣ୍ଟିଟା, ସେଥିପାଇଁ ଟିକେ ପିଇଦେବା କଥା। ଆଉ ପ୍ରବଳ ମୋତେ ଥଣ୍ଡା ହେଇଯାଇଛି। କାଲି ଦେଖିଲେ ତ କେମିତି ଗାଧଉଥିଲେ, ଉତପାତ ସବୁ ହେଉଥିଲେ। ଆଉ ମମି ଯାଇଛନ୍ତି ମସଲା ବାଟୁଛନ୍ତି। ଦେଖାଉଛି ଆପଣମାନଙ୍କୁ କାଢ଼ା କରିଛି। ଏ ଦେଖନ୍ତୁ, କାଢ଼ା ସବୁ ପ୍ରକାର ପକେଇ ଦେଇଛି, ଖାଲି ଟିକେ ଗରମ କରିବି। ସକାଳେ ପିଇଥିଲି। ଦେଖନ୍ତୁ, କାଢ଼ା ଗରମ ଗରମ ଟିକେ ପିଇଦେବା।
A few moments later.
ଏଠି ଆଳୁ ବାଇଗଣ ବଡ଼ି ତରକାରୀ ହେଉଛି। ଦେଖନ୍ତୁ, ଡାଲି ବସିଛି। ଦେଖନ୍ତୁ, ଗୁଡ଼ିଆ ଉଠିକିନା ଖାଇକିନା ଖେଲା ଖେଲା କରୁଛି। ସେ କହୁଛି ମୁଁ ବାଇ ଚଢ଼େଇ ଦେଖେଇବି, ସେଥିପାଇଁ କହୁଛି ମୋତେ ମୋବାଇଲ ଦିଅ। ଇସ୍ ଇସ୍। ଆଉ ମୋର ଖାଇବା ପଳେଇ ଆସିଲାଣି, ମୁଁ ଖାଇଦେଉଛି। ମମି ବି ବାଢୁଛନ୍ତି, ମମି ଖାଇବେ। ଆଉ ଗୁଡ଼ିଆ ପାପା ତ ଆସିବେନି, ଗୁଡ଼ିଆ ପାପା ଆସିବେନି। ମୁଁ ଯାଉଛି ଖାଇକିନା ଶୋଇପଡ଼ିବି। ଏଇଠି ଗୁଡ଼ିଆ କ'ଣ? ହେ ମାମା, ଏ ନଙ୍ଗୁ ଗୁଗୁ ନଙ୍ଗୁ ଦେଖାଗଲା, ନଙ୍ଗୁ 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 ଦେଖାଗଲା। ମୁଁ ନଙ୍ଗୁଟା ଲୁଚେଇଥିଲି, ନଙ୍ଗୁ ଦେଖାଗଲା। ହୁଁ ହୁଁ ଏ ସେ ମୋବାଇଲ ଦେଖିବ ବୋଲି କିନ୍ତୁ ଆ ମୁଣ୍ଡ କାଇଁ ପିଟିଲ? କହୁଛି ମୁଁ ବାଇ ଚଢ଼େଇ ଦେଖିବି, ମୁଣ୍ଡ ପିଟୁଛି। ନବ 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 ନବ, କାନ ଧର, କାନ ଧର, କାନ ଧର, କାନ ଧର। ଦେବି ଦେ, ହଉ ଦଉଛି, କାନ ଧର, ଦିଅ, କାନ ଧର।
Hey guys, good evening. ଆପଣ ତ ମୋତେ ସକାଳୁ ଦେଖିନଥିବେ, କାହିଁକିନା ମୁଁ ତ ସକାଳୁ ଆଜି କାମରେ ବ୍ୟସ୍ତ ଥିଲି। ସଣ୍ଡେ ମାନେ ମୁଁ ଟିକେ ବିଜି ରହିବି, ସଣ୍ଡେ ଦିନ ଟିକେ ଅଧିକା କାମ। ଥଣ୍ଡା ହେଇକି ଆଖିଟା କ'ଣ କୁଣ୍ଡେଇ ହେଲା ହଠାତ୍, ମୁଁ ଜାଣିପାରୁନି। ଡାହାଣ ଆଖିଟା। ହଁ, ଧୂଳି କ'ଣ କୁଣ୍ଡେଇ ହଉଛି। ଆଉ ସକାଳୁ ଦେଖିନଥିବେ ପ୍ରଭୁ। ଅଇକା ଟାଇମ୍ ହେଲାଣି ସନ୍ଧ୍ୟା 5ଟା 15। ମୁଁ ଦୋକାନରୁ ପଳେଇ ଯାଇଛି, ଆସିକି ଜଷ୍ଟ ମୁହଁ ଫୁହ ଧୋଇକି ବସିଛି। ଆଜ୍ଞା, ମୁଁ ଚାଲିଲି ଫିଲ୍ମ ଦେଖିବାକୁ। ଆଉ ଯେହେତୁ ସଣ୍ଡେ, ଆଖିଟା କ'ଣ ହଉଛି ହଠାତ୍, କ'ଣ ଆଖିଟା କୁଣ୍ଡେଇ ହେଲା ମୁଁ ଜାଣିପାରୁନି। ଏଇଠି ସାବୁନ ଫେଣ ଫେଣ ପଶିଗଲା କି କଣ କେଜାଣି? ଏଇ ଫେଣ ବୋଧେ ହେଇଗଲା ବୋଧେ, କୋଉଠୁ ହାତ ମାରି ଦେଇଥିବି। ଗୁଗୁ ମମି ଏମିତି କାହିଁ ଚିଲଉଛନ୍ତି ଜାଣିଛନ୍ତି ତ? କାହିଁ ଚିଲଉଛନ୍ତି ଆଗେ ଦେଖିଦିଅନ୍ତୁ, ତାପରେ ମୁଁ କହୁଛି, ମୋ ଘଟଣା ଷ୍ଟୋରି କହୁଛି। इसको बोलते हैं नंगू गुगू। ये साला नंगू गुगू है, ये उसका मम्मी है। ଜମା ଢୁକୁନି, ଦେଖିଲେ, ଜମା ଖାଇବନି। ତା ମମି କି ମୁଁ କିଏ ଗୋଟେ କାନ୍ଦିଲେ, ଯଦି ଆମକୁ କାନ୍ଦିବା ଦେଖିବ ତାହେଲେ ସେ ଖାଇବ। ଦେଖିବେ, ଆମେ କିଏ ଗୋଟେ କାନ୍ଦିଲେ ସେ କାନ୍ଦିବ, କାନ୍ଦିଲେ ଢୁକିବ। ମାନେ ଗୋଟେ ପିଲା ଖାଇବ ବୋଲିକି କେତେ ହଇରାଣ କରୁଛି। ଶଳା ନଣ୍ଡୁ ବେଶୀ ହଉଛି। ଏଇ ଶଳା ମୂଷୁ ଅଛି, ମୂଷୁ ବେଶୀ ଦୁଷ୍ଟ, ଏଇ ନାଗୁ ବେଶୀ ଦୁଷ୍ଟ ହେଲା। ଏମିତି ବୋବେଇ ବୋବେଇ ଖାଇବ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଦେଖିଲେ ତ, ଏଇଟା ହଉଛି ଗୁଗୁର ଡେଲିକା ପାଲା। ମାନେ ଆପଣ ଭିଡିଓରେ ଦେଖୁନାହାନ୍ତି, ଆମେ ଦେଖଉନୁ। ସକାଳେ ଖାଇବ ସେଇ ପାଲା, 11ଟା 12ଟା ବେଳକୁ ଖାଇବ ସେଇ ପାଲା, 2ଟା ବେଳେ ଖାଇବ ସେଇ ପାଲା, ସନ୍ଧ୍ୟାବେଳେ ଖାଇବ ସେଇ ପାଲା, ରାତିରେ ଖାଇବ ସେଇ ପାଲା। ତା ଦେହରେ ପୁଣି ଆଉ ଗୋଟେ ବୋନସ୍ ବି ଅଛି, ବାନ୍ତି ବି କରିବ। ମାନେ ଯଦି ଟିକେ ଏପଟ ସେପଟ କିଛି ହେଇଗଲା, ବାନ୍ତି କରିବା 100% ଗ୍ୟାରେଣ୍ଟି। ମାନେ ସେ ଦିନ ସାରା ଯେତିକି ଖାଇବ, ତା ଦେହରୁ 60% ଗ୍ୟାରେଣ୍ଟି ହେଉଛି ବାନ୍ତି କରିଦବ ସେ, ହେଲା। 40% ତା ପେଟକୁ ଯିବ। ତାର ଗୁଣ ହଉଛି ଏଇଆ। ଏମିତି ଡରେଇଲେ, ନହେଲେ ଆମେ ଯଦି କାନ୍ଦିବୁ ତା ଆଗରେ, ତାହେଲେ ସେ କାନ୍ଦିକି ଡରିକି ଟିକେ ଖାଇବ। ଏଇଭଳିଆ ତା ପାଲା। ଆଉ ଯାହା ବି ହଉ, ଭାଇ ଆଜି କହିଲା, ଯେହେତୁ ରବିବାର ଅଛି, କହିଲା ଟିକେ ଯିବା ଫିଲ୍ମ ଦେଖିବାକୁ। କ୍ୟୁଟ୍ ବୟ ମାନସ ଭାଇର ମୋର ତିନି ଜଣ ମାତ୍ର ଯାଉଛୁ ଟିକେ ଦମନ ଫିଲ୍ମ ଦେଖିବାକୁ, କାରଣ ଦମନ ଫିଲ୍ମ ସମସ୍ତେ କହୁଛନ୍ତି ଭଲ ଅଛି, ହେଇଛି। ମୁଁ ତ ଓଡ଼ିଆ ଫିଲ୍ମ ଦେଖେନି, କିନ୍ତୁ କହୁଛନ୍ତି ଭଲ ହେଇଛି। ଆଉ ଯୋଉଟା ସେଇଟା ଟିକେ ଭାଇରାଲରେ କ'ଣ ଚାଲିଛି, ସେଥିପାଇଁ ମୁଁ ଟିକେ ଯାଉଛି ଦମନର ରିଭ୍ୟୁ ନେବାକୁ, ଆକ୍ଚୁଆଲି ଫିଲ୍ମଟା ହେଇଛି କେମିତି। ସେଥିପାଇଁ ମୁଁ ଆଗେ ଯାଉଛି ଫିଲ୍ମ ଦେଖିବାକୁ। ଭାଇ ଆସୁଛି ସେପଟ ଘରୁ ଆମର, ମୁଁ ଯିବି ଦେଖିବି। ଆଉ ଫୋନ୍ ତ ନଉନେଇ, ଦେଖିବା ଭାଇ ଫୋନ୍ ହବ ଯଦି ଟିକେ ଟିକେ ସୁଟିଂ କରିକି ନେଇକି ଆସିବି ଆଉ।
ମତେ ତ ବାହାଘର ପରେ, ମାନେ ବାହାଘର ହେଲା କତିରୁ ନେଇନ ଫିଲ୍ମ।
ଯୋଉଦିନ ଗୁଗୁଲିଆକୁ 2 ବର୍ଷ ପୁରି ଯିବ, ସେଇଦିନ ଗୁଗୁ ମାମି ଫିଲ୍ମ ଦେଖିବାକୁ ଯିବ। ମୁଁ ତାକୁ କହିଥିଲି, କାରଣ ତାକୁ 3 ଘଣ୍ଟା ଖଣ୍ଡେ କୋଉଠି ଛାଡ଼ି, ଛୋଟ ଛୁଆ ନା, ତାପରେ ଅଇକା ବି ତା ଦେହ ବି ଭଲ ନାହିଁ। ସେଥିପାଇଁ ଯୋଉଦିନ ଗୁଗୁଲିକୁ 3 ବର୍ଷ ପୁରି ଯିବ, 2 ବର୍ଷ ପୁରିଯିବ, ସେଇ ଉପଲକ୍ଷେ ଗୁଗୁ ମାମି ଫିଲ୍ମ ଦେଖିବାକୁ ଯିବ। କାହିଁକିନା ଗୁଗୁ ବି ନେଇକି ଯାଇ ହବନି ହଲକୁ ନା, କାରଣ ଜୋର ସାଉଣ୍ଡ ଫାଉଣ୍ଡ ହଉଥିବ, ତାକୁ ଭଲ ଲାଗିବନି, ତାପରେ ସେ ଡରିବ ବି ଅନ୍ଧାରରେ, ସେ ତ ରହିବନି ଗୋଟେ ଜାଗାରେ, ବସିପାରିବନି 2-3 ଘଣ୍ଟା। ସେଥିପାଇଁ ଆଉ ଯାହା ବି ହଉ, ମୁଁ ଆଜ୍ଞା ଯାଉଛି। ଗୁଗୁ ମାମି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଏଇ ଭିଡ଼ିଓ କରିବ। ଆଉ ଦେଖିଲେ ତ ଗୁଗୁର ପାଲା ଦେଖିଲେ, ଏଇଟା ନୀତିଦିନିଆ ପାଲା। ଏଇ ପାଲାରୁ ବହୁତ ହଇରାଣ ଆମେ। ଗୁଗୁ ମାମି କେତେବେଳେ ଖୁଆଇବେନି, ମୁଁ ଖୁଆଇବି, ସେମିତି ହଇରାଣ କରିବ। ଗୁଗୁ ମାମି ଖୁଆଇଲେ ସେମିତି ହଇରାଣ କରିବ। ଯୋଉ ମାନେ ପୁଣି ବସି ବସି ଅଣ୍ଟା ଯୋଉ ପେନ୍, ମାନେ ଅତି କମରେ 45 ମିନିଟ୍ 50 ମିନିଟ୍ ଖଣ୍ଡେ ବସିବାକୁ ପଡିବ ତା ପାଇଁ ଖାଇବାକୁ। ଜମା ବସି ଖାଇବନି, ଏମିତି ଶୁଆଇକି ଟିକେ ଖାଉଛି, ସେଇଥିରେ ପୁଣି ଭାରି ହଇରାଣ କରୁଛି ଖାଇବାରେ, ଭାରି ହଇରାଣ।
ମୁଁ ତ
ଏଇ ଯୋଉ ଦେଖୁଛି, ଯୋଉ ବଦମାସ ଗଳିର ପୁଅ ନୁହଁ, ସେଇ ବଦମାସ ଗଳିର ସେ ପୁଅ କଣ ହୁଁ ହୁଁ ମତେ ଗୋଇଠା ମାରୁଛି। ହେଲା, ହଉ ଠିକ ଅଛି, ମୁଁ ଯାଏ ଆଜ୍ଞା, ଆପଣଙ୍କ ସହିତ କଥା ହେବି ଆଉ। ଚାଲନ୍ତୁ।
ବିଷୟରେ ସବୁ।
साला क्या तुम इतना बड़ा बच्चा बन गई, साला खाने को लिए इतना हैरान करीस किस लिए? अच्छा तो साला खाने के लिए किसने हैरान करीस? साला कुनु पापा ପାଖେ जाइस नहीं हाँ? क्या बोलिस इस बच्चे को, क्या बोलिस?
ହାଇ ଗାଇସ୍, ଗୁଡ୍ ଇଭିନିଂ। ଆଉ ଦେଖିଲେ କେମିତି ମାନେ କୁକୁର ଖାଉଥିଲା କେମିତି, ଦେଖିଲେ ଆପଣମାନେ? ଏତେ ହଇରାଣ ମତେ କରୁଛି ଖାଇବା, ଖାଲି ଖାଇବା ପାଇଁ। ସକାଳେ ସେମିତି ହଇରାଣ କରିବ, 11ଟା ବେଳକୁ ହଇରାଣ କରିବ, ପୁଣି 2ଟା ବେଳକୁ ହଇରାଣ କରିବ, ପୁଣି 4ଟା 5ଟା ବେଳକୁ ହଇରାଣ କରିବ। ମୁଣ୍ଡ ଅଣ୍ଡା ଖସିଲା ବେଳେ ସେ ମତେ ଦବ କରିବା, ପୁଣି ରାତି 7ଟା ବେଳକୁ କରିବ, ପୁଣି ରାତି 9ଟା ବେଳକୁ କରିବ। ଆହା, ସେ ଦବ ପୁଣି ଭିଡ଼ିବ। କଣ କହିବି ଏ ପିଲାଟାକୁ, ଏତେ ଦୁଷ୍ଟ ବାଳ। ଆ ଯା ଯା ଯା। ସେ ସେମିତି ହିଁ କରୁଛି। ଏମିତିଆ ଛୁଆ କେହି ଜନ୍ମ କରିବେନି ହେଲା, ମୋରି ଭାଗ୍ୟରେ ପଡ଼ିଛି ଏମିତିଆ ଛୁଆ। ର ମାମୁନି ଥେଇ ଥେଇ ଥେଇ, ମାମୁନି ଥେଇ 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 କରିଦିଅ, ମାମୁନି ଥେଇ ଥେଇ, ମାମୁନି ଥେଇ ଥେଇ ଥେଇ, ମାମୁନି ଥେଇ ଥେଇ ଥେଇ। ସେ କରିଛି ମାମୁନି ଥେଇ ଥେଇ। ନଙ୍ଗୁ ହେଇଛି, ବେଶୀ ଦେଖେଇବିନି, ନଙ୍ଗୁ ହେଇଛି। ଆଉ ଗୁଡ଼ିଆ ବାପା ତ ପଳେଇଲେ ଫିଲ୍ମ ଦେଖିବାକୁ। ମୋତେ ବାହାଘର ପୂର୍ବରୁ ଥରେ ବି ନେଇନାହାନ୍ତି। କହୁଛନ୍ତି ଗୁଡ଼ିଆ 2 ବର୍ଷର ହେଲେ, ଯେବେ ହବ 2 ବର୍ଷ ସେବେ ନେବେ। ଏ କହିଦିଅ ମାମୁନି ଥେଇ ଥେଇ ଥେଇ। ଆଉ ଘରେ କେହି ନାହାନ୍ତି, ଗୁଡ଼ିଆରେ ମୋର ଏକଲା ଅଛୁ। ସେ ତ ଖାଇସାରିଲାଣି, ଉତ୍ପାତ ହଉଥିଲା, ସେ ପଳେଇଲେ ତା ପାପା ତ। କଣ କଣ ମାଟି ନିଅନି, ନା ନା ନା। ଆମେ ଏବେ ରୁଟି କରୁଛୁ, ମମି ମୁଁ। ଗୁଡ଼ିଆ ଯାଇଛି ବୁଲିବାକୁ, ସେପଟ ଘରକୁ ଯାଇଛି। ଆମେ ଜଲ୍ଦି ଜଲ୍ଦି ସାରିଦେବୁ, ନହେଲେ ଆସିଲେ କିଛି କରେଇଦେବନି, ଆସିବ ନିଜେ ବେଲିବାକୁ।
ହେ ଗାଇଜ୍, ଆଜ୍ଞା ଆମେ ବାହାରି ଯାଇଛୁ ଫିଲ୍ମ ଦେଖିବା ପାଇଁ। କହିଥିଲି ଦମନ ଫିଲ୍ମ ଦେଖିବାକୁ ଯାଉଛୁ। ଆଜ୍ଞା ଆମେ ଚଣ୍ଡୀ ମନ୍ଦିର ପାଖରେ ହେଇଛୁ। 6:30:15ରେ ଫିଲ୍ମ ପଡ଼ିବ। ଟିକେଟ୍ ବି ହେଇନାହିଁ, ଅନଲାଇନ୍ରେ ହେଇନାହିଁ। ଡାଇରେକ୍ଟ ଯାଇ କରିବୁ ବୋଲି ଭାବିଲୁ କାଉଣ୍ଟରରୁ।
କିନ୍ତୁ ଏତେ ଡେରି ହେଲାଣି ଯେ ଅଲରେଡ଼ି 6ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଉ 15 ମିନିଟ୍ ଟାଇମ୍ ଅଛି। ଯେ ଟିକେଟ୍ ନ ମିଳିବ ମୋତେ ଧୂଆଁ ଗାଡ଼ି ଯାଇଛି, ଧୂଆଁ ଗାଡ଼ି ବୋଧେ ଯାଇଛି, ଧୂଆଁ ଛାଡ଼ିକି ବୋଧେ। କି ଏଇଗରା ଧୂଳି ଉଡ଼ୁଛି, କି ଧୂଳି ଉଡ଼ୁଛି ଦେଖନ୍ତୁ। ଏ ଯେଉଁ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, କେମିତି ଧୂଳି, ପୁରା ଧୂଳି। ଏ ବାପାରେ, ନାକରେ ଦେଇଦିଏ, ପ୍ରବଳ ଧୂଳି ଉଡ଼ୁଛି। ଆଉ ମୁଁ ଆଗେ ଯାଇକି ଆପଣଙ୍କୁ ହଲ୍ ପାଖରେ କଥା ହେଉଛି, ଟିକେଟ୍ ମିଳୁଛି ନା ମିଳୁନି ଆମକୁ। ଆମେ ଟିକେଟ୍ ମିଳିବ ଆମକୁ?
ଦେଖାଯାଉ କ'ଣ ହଉଛି, ମିଳିବ ନା ନାହିଁ ସନ୍ଦେହ।
ଏ ହେ, ଏଇଟା ଧୂଳି କ'ଣ କହିଲୁ? ଏଇ ରାସ୍ତା ଧୂଳି ବେ, ବାଲିଯାତ୍ରା ଧୂଳି ନୁହଁ। ଏଇ ରାସ୍ତା ଦେଖୁନୁ କେମିତି ଗେଟି ଗେଟି ହେଇଛି, ଦେଖୁଛୁ? ଅସନା କରିଛନ୍ତି। କେତେ ଭିଡ଼ ରାସ୍ତା। ଆମକୁ ଡେରି ହେଉଛି, ଲୋକମାନେ ଆମକୁ ବାଟ ଛାଡ଼ୁନାହାନ୍ତି। କେଉଁଠି ବାଟ କାମ ହେଉଛି, କେଉଁପଟେ ରାସ୍ତା ବନ୍ଦ ଅଛି, ଏତେ ବୁଲେଇ ବୁଲେଇ ଯିବାକୁ ପଡ଼ୁଛି। ଲାଷ୍ଟକୁ ଆମେ ବୁଲି ବୁଲି ତିନିକୋଣିଆ ବଗିଚା ପାଖରେ ଆସିକି ହେଲୁଣି। ଦେଖିବା କେତେ ଜଲ୍ଦି ପହଞ୍ଚୁଛୁ ଆମେ। ଇଲୋ ମା ମରୁ, ଏ ଭାଇ, ଘରକୁ ପଳେଇବା। ଏ ଭାଇ, ଆମେ ଆଜ୍ଞା ହଲ୍ ପାଖରେ ପହଞ୍ଚିଲୁ, ଭିଡ଼। ଏ ଭାଇ ରେ, କି ଭିଡ଼! ତୁ ର, ଗାଡ଼ି ଷ୍ଟାର୍ଟ ପୁରା ଟିକେ ମିଳୁ, ନହେଲେ ଭାଇ କାଇଁ ପୁରେଇବୁ, ରହିଯା। କି ଭିଡ଼ ହେଇଛି ଦେଖନ୍ତୁ କାଉଣ୍ଟର ପାଖରେ। ଦମନ, ଆମେ କହିଲୁ ଫାଙ୍କା ଥିବ, ଆରେ ସତରେ ଦମନ କ୍ରେଜ୍ ଅଛି ଆଉ। ଅଛି। ଆସୁ ଆସୁ ଗୋଟେ ପିଲା, ମାନେ ଆମେ ଭିତରକୁ ବି ପଶୁନୁ, ଖାଇବାରେ ବ୍ୟସ୍ତ ହେଇଗଲାଣି। ଏ ମୁଢ଼ି ମିକ୍ସଚର କ'ଣ ହଉଛି ବେ ତୁ? କେତେ କଷ୍ଟରେ ଟିକେଟ୍ ମିଳିଛି ଆମକୁ। ଯାଉ, ତିନିଟା ଟିକେଟ୍ ମିଳିଯାଇଛି, 140, 140, 140। ହେଲା। ଲୋକ ଭିଡ଼। ଯାଉ, ଏତେ ଦିନ ପରେ ଓଡ଼ିଆ ଫିଲ୍ମ ଲୋକ ଦେଖୁଛନ୍ତି। ଆଉ ଫାଇନାଲି ଆଜ୍ଞା ଆସିକି ଆମେ ସିଟ୍ରେ ବସିଯାଇଛୁ, ବୃନ୍ଦାବନ ହଲ୍ ସିଟ୍। ଶୋ ଷ୍ଟାର୍ଟ ହେଇନି। କ୍ୟୁଟ୍ ବୟ ଏପଟେ ଭାଇ, ମଝିରେ ମୁଁ। ହଁ, ଲୋକ ଆସ୍ତେ ଆସ୍ତେ ବସୁଛନ୍ତି। ଆଉ ଦେଖିଲେ ତ, ଫାଇନାଲି ବସି ଯାଇଛୁ। ଆମେ ଭାବୁଥିଲୁ ଟିକେଟ୍ ଆମକୁ ମିଳିବନି, ଯାହା ହଉ ଟିକେଟ୍ ମିଳିଯାଇଛି, ବସି ବି ଯାଇଛୁ। ଏଥର ଫିଲ୍ମ ଷ୍ଟାର୍ଟ ହବ, ଦେଖିବା କେମିତି ହେଇଛି। ତିନିଟା ଅଛି, ଅଜେଇ ଦବୁ, ମତେ ଦେଇଦବୁ, ତୁ ତୋର ଘରକୁ ପଳେଇବୁ। ହେଲା, ଫିଲ୍ମ ଷ୍ଟାର୍ଟ ହବ 6ଟା 15। ଏବେ କେତେଟା ହେଲାଣି? ହେଇଗଲାଣି ବୋଧେ, ଟାଇମ୍ ଅଲରେଡ଼ି ହେଇଗଲାଣି। ଚାଲିବ ଆଜ୍ଞା। ହଁ, ସେପଟ ଦେଖିବା ଆଉ। ଠିକ୍ ଅଛି।
6ଟା 15।
ମାଲକାନଗିରି।
ଆପଣ ସିଦ୍ଧାର୍ଥ ସାର୍ ଆଜ୍ଞା, ଭୁବନେଶ୍ୱରରୁ? ନମସ୍କାର ଆଜ୍ଞା, ମୁଁ ରବୀନ୍ଦ୍ର।
A few moments later.
Finally ଆଜ୍ଞା ଆମ ଫିଲ୍ମ ସରିଲା। କେମିତି ଲାଗିଲା? ଲୋକ ସବୁ ବାହାରୁଛନ୍ତି। ଦମନ ମସ୍ତ ହେଇଥିଲା ଫିଲ୍ମ। ଟାଇମ୍ କେଇଟା ହେଲାଣି? 8:30। 6:30ରେ ପଇଲା, 8:30 ସରିଲା। ଆଉ 2 ଘଣ୍ଟାର ଫିଲ୍ମ। ଆଉ କେତେ ଭିଡ଼! ହଲ୍ ବାହାରକୁ ପଳେଇ ଯାଉଛୁ। ଖାଲି ଲାଇଟ୍ ଦେଉନଥିଲା ବୋଲି, ଲାଇଟ୍ ନ ମାନେ ଲାଇଟ୍ କ'ଣ, ମାନେ ଫୋନ୍ ବି ଏତେ କ୍ୱାଲିଟି ଭଲ ନୁହଁ, ଆଉ ଲାଇଟ୍ ବି ନଥିଲା ବୋଲିକି ସେଥିପାଇଁ ମୁଁ ଫ୍ରଣ୍ଟ ଆରି ଫୋନ୍ କ୍ୱାଲିଟି ଭଲ ନୁହଁ, ଆଉ ସେଥିପାଇଁ ଫ୍ରଣ୍ଟ କ୍ୟାମେରା ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଫିଲ୍ମ ଦେଖିଲେ ତ, ଭଲ ଫିଲ୍ମ ହେଇଥିଲା। ହେଲା, ଭଲ ଫିଲ୍ମ ହେଇଥିଲା, ଦେଖିକି ଆଇଲୁ, ଭଲ ଲାଗିଲା, ଭଲ ଲାଗିଲା। ଆଉ ଟିକେ ଯଦି ଆଉ ଟିକେ ବି ହେଇଥାନ୍ତା, ଭଲ ହେଇଥାନ୍ତା। 2 ଘଣ୍ଟାର ଫିଲ୍ମଟା, 2 ଘଣ୍ଟା ବି ନୁହଁ, ଘଣ୍ଟାଏ 50 ମିନିଟ୍ ଭଳିଆ ଫିଲ୍ମ। ଆଉ ଆମେ ଏକା ବଜରବାଡ଼ି ପାଖରେ ଅଛୁ। ଏକା ଟାଇମ୍ 8:30 ରାତି ହେଲାଣି। ଯିବା, ଘରକୁ ଯିବା। ଆଜି ଦିନ ସାରା ରେଷ୍ଟ ନିଆ ହେଇନି, ଏକାଥରେ ଘରେ ଯାଇ କଥା ହେଉଛି। ଆଉ ଆମେ ଆଜ୍ଞା ଆସିଯାଇଛୁ ଟିକେ ଚାହା ପିଇବାକୁ ଯିବା ପୂର୍ବରୁ ଘରକୁ। ଏଇ ଟୋକା କହିଲା ଚାହା ପିଇକି ଯିବା। ଆମେ ଆଜ୍ଞା ଆଇଛୁ ବକ୍ସି ବଜାର। ଦେଖ, ଲେଖା ହେଇଛି ନା ବକ୍ସି ବଜାର, ଦେଖାଯାଉଛି? ଫୋନ୍ କ୍ୱାଲିଟି ବହୁତ ଖରାପ, ସେଥିପାଇଁ ଦେଖାଯାଉନଥିବ। ବକ୍ସି ବଜାର, ବକ୍ସି ବଜାର ଛକ ପାଖରେ ଅଛୁ। ଚାହା ପିଇବାକୁ କେତେ ଲୋକ ଭିଡ଼ ଦେଖ। ଟିକେ ଚାହା ପିଇଦେବା ଗରମା ଗରମ, ତାପରେ ଯିବା ଘରକୁ। ହେ ଗାଇଜ୍, ଆଜ୍ଞା ଫାଇନାଲି ଆମେ ଘରକୁ ପଳେଇ ଆଇଛୁ। ଟାଇମ୍ ହେଲାଣି ରାତି 10ଟା। ଆମର ଫିଲ୍ମ ସରିଲା ରାତି 8:30ରେ, କିନ୍ତୁ 10ଟା ହେଇଗଲା। ଗୁଗୁ ଶୋଇଛି। 10ଟା ହେଇଗଲା, କାହିଁକି ନା ସେଠୁ ଆଇଲୁ, ତାପରେ ବକ୍ସି ଯାଇ ଟିକେ ଚାହା ପିଇଲୁ, ସେଠି ହେଇଗଲା 9ଟା। ତାପରେ ମୁଁ ଆଇଲା ବେଳେ ଆଜ୍ଞା ଗୁଗୁର ହଗିସ୍, ତାପରେ ଗୁଗୁର ଚୁଡ଼ା ଭଜା ହେବ, ଚୁଡ଼ା, ଆଲମଣ୍ଡ, କାଜୁ, ତାପରେ ବୁଟ ସବୁ କିଣିକି ଆଣିଲା ବେଳକୁ ସେ ଦୋକାନ ଭିଡ଼ ହେଇଥିଲା। ସେଟା କିଣିକି ଆଣିଲା ବେଳକୁ ଡେରି ହେଇଗଲା। କହିକି ଆସିକି ପହଞ୍ଚିଲୁ 10ଟା ବେଳେ। ଗୋଡ଼ ହାତ ଧୋଇକି ଟିକେ ବଇଛି, ଭୋକ ଜୋର ଲାଗିଲାଣି। 2 ଦିନ ହେବ ମୁଁ ଭାତ ଖାଇନି। କାଲି ଭାତ ଖାଇନି, କାଲି ଆମ ଦଶ ଥିଲା ବୋଲି ଟୋଟାଲି ଭାତ ତ ହେଇନଥିଲା, ଖାଇନି। ଆଜି ଏପଟ ସେପଟ ଦୋକାନ ଥିଲି ବୋଲିକି, ସେପଟେ ଆଇଁଷ ହେଇଥିଲା ବୋଲିକି, ଯେଉଁଠି ଭାଇ ଆମର ରୋଷେଇ ହୁଏ, ଆଇଁଷ ହେଇଥିଲା ବୋଲିକି ସେଥିପାଇଁ ମୁଁ ଭାତ ଖାଇନି। ଯେହେତୁ ଆମର କି ଆଇଁଷ ଖାଇବୁନି, ସେଥିପାଇଁ ଭାତ ଖାଇନି। ଦହିବରା ଫହିବରା ଖାଇ ଦେଇଥିଲି, ଦହିବରା ଘୁଗୁନି। ବୋଲେ ଆଉ କ'ଣ ଭାତ ଖାଇବାକୁ ଇଚ୍ଛା ହେଲେ ମୋତେ ହୋଟେଲରେ ଖାଇବାକୁ ଭଲ ଲାଗେନି। ମୁଁ ଯଦି ହୋଟେଲରେ ଖାଏ କେବଳ ବିରିୟାନୀ, ଯଦି ଖାଇବି ସାଧା ବିରିୟାନୀ, ମାନେ ସାଧା ଦିନରେ, ନହେଲେ ଖାଇବି ଯଦି ଚିକେନ୍ ବିରିୟାନୀ। ମୋତେ ନହେଲେ ଭାତ ଡାଲି ମୋତେ ହୋଟେଲରେ ପସନ୍ଦ ଲାଗେନି। ସେ ତରକାରୀ ଫରକାରୀ ମୋତେ ଭଲ ଲାଗେନି ହୋଟେଲ ତରକାରୀ ଗୁଡ଼ାକ, ସେଥିପାଇଁ ମୁଁ ଖାଇନି। ସେଥିପାଇଁ ରାତିରେ ଆଜ୍ଞା ମୁଁ ଆଜ୍ଞା ଆସିଲି, ମୋତେ ଭୋକ ଜୋର କଲାଣି। ଗୁଗୁ ମାମି କହିଲି ଟିକେ ଭାତ ବାଡ଼ ମୋ ପାଇଁ। ପଖାଳ ଭାତ ସେ ବାଡ଼ୁଛନ୍ତି। ପଖାଳ ଭାତ ଟିକେ ମିକ୍ସଚର୍ ଲଗେଇକି ଆଉ ଭେଣ୍ଡି ଭଜା ଆଉ ଚଟୁଣି ଲଗେଇକି ଟିକେ ଭାତ ଖାଇବି, ଆରାମସେ ଶୋଇବି। 2 ଦିନ ପରେ ମୋ ଭାତ ଆସିଗଲାଣି ଅଲରେଡ଼ି, ଦେଖାଉଛି ଆପଣଙ୍କୁ। ଆଉ ଏଇଠି ଗୁଗୁ ଶୋଇଛି ତାର, ମସ୍ତ ଶୋଇଛି। ଆମେ ଖାଇସାରିଲେ ସେ ଖାଇବ। ମୁଁ କହିଲି ଆଜ୍ଞା ଆମେ ଖାଇସାରୁ, ତାପରେ ସେ ଖାଇବ। ଆଉ ଫିଲ୍ମ ତ ଦେଖିଲେ, ଦେଖିବାକୁ ଯାଇଥିଲି ଦମନ ଫିଲ୍ମ, ମସ୍ତ ଫିଲ୍ମ ହେଇଛି। ଆପଣମାନେ ଦେଖିଛନ୍ତି ନା ନାହିଁ ଆମକୁ କମେଣ୍ଟ କରି ଟିକେ ଜଣେଇବେ ମୋତେ। ପ୍ରଥମ ଥର ଫିଲ୍ମ ଗୋଟେ ଦେଖିଲୁ, ହିରୋଇନ୍ ନାହିଁ, କିନ୍ତୁ ଫିଲ୍ମ ବଢ଼ିଆ ହେଇଛି। ପୁରା ଇମୋସନାଲ୍ ଫିଲ୍ମ, ପୁରା ଫ୍ୟାମିଲି ଫିଲ୍ମ, ଆଉ ମାନେ ଘର ଲୋକ ସବୁ ଦେଖିପାରିବେ। ଆଉ କିଛି ଝାବଡ଼ ଜିନିଷ ନାହିଁ, କିଛି ବେକାର ନାହିଁ, ମାନେ ପୁରା ନର୍ମାଲ ଫିଲ୍ମ ଆଉ ମସ୍ତ ହେଇଛି। ଯାହା ହଉ, ଏତେ ଦିନ ପରେ ଗୋଟେ ଓଡ଼ିଆ ଫିଲ୍ମ, ମାନେ ପ୍ରଥମ ଥର, ମାନେ ଏତେ ମୁଁ ଦେଖିଲା ଭିତରେ, ହଲ୍ ଗଲା ଭିତରେ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ହଲ୍ ହାଉସଫୁଲ୍। ମାନେ ଓଡ଼ିଆ ଫିଲ୍ମ ଦେଖିବାକୁ ଲୋକ ପୁଣି ଅଦିନରେ, ଆଜି ତ ରବିବାର ଥିଲା, ପୁଣି ମାନେ ଅଦିନ, କିଛି ପୂଜା ପର୍ବ ନାହିଁ, କିନ୍ତୁ ହାଉସଫୁଲ୍। ଭଲ ଲାଗିଲା ଦେଖିକି। ଯାହା ହଉ, ଓଡ଼ିଆ ଫିଲ୍ମ ମାନେ ଟିକେ ଉନ୍ନତି ଉପର ଲେବୁଲ ଗଲାଣି, ମାନେ ବାବୁସାନ ଟିକେ ଉପର ଲେବୁଲକୁ ଓଡ଼ିଆ ଫିଲ୍ମ ଗୋଟେ ନେଇଛି। ଆଉ ଆମର ଡିନର ପଳେଇ ଯାଇଛି। ଡିନର କ'ଣ ହେଇଛି ଆପଣ ଦେଖାଉଛି। ଆଉ ଖାଇସାରେ, ମୁଣ୍ଡ ଜୋର ମିଳିଲାଣି, ତାପରେ ଦେଖିବା ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ଆଜ୍ଞା, ମୋ ଡିନର ପଳେଇ ଯାଇଛି, ପଖାଳ ଭାତ ରାତିରେ ଥଣ୍ଡା ଦିନରେ। ଏଇଟା ହେଉଛି କ'ଣ, କୋବିର ଶାଗ ଭଜା ନା, କୋବି ଶାଗ ଭଜା। ଏଇଟା ହେଉଛି ବାରମଜା ସାଙ୍ଗରେ ଚଟୁଣି ଦିଅନ୍ତି। ଏଇଟା ହେଉଛି ମିକ୍ସଚର। ବାରମଜା ସାଙ୍ଗରେ ଚଟୁଣି କେବଳ କଟକରେ ଦିଅନ୍ତି, ଆଉ କେଉଁଠି ଦିଅନ୍ତିନି। ଆପଣଙ୍କ ଆଡ଼େ ଯଦି ଦେଉଥିବେ ମୋତେ କହିବେ। ଏଇଟା ବେସନ ଚଟୁଣି, ବାରମଜା ସାଙ୍ଗରେ ଆମର କଟକରେ ଏଠି ଦିଅନ୍ତି ଚଟୁଣି। ଗୁଗୁ ମାମି ଖାଉଛନ୍ତି ରୁଟି, ତାପରେ କୋବି ଶାଗ ଭଜା, ମିକ୍ସଚର, ତାପରେ ଦିନକର ଆଳୁ ବାଇଗଣ ତରକାରୀ। ଆଉ ଏଇଠି ହେଉଛି ସେଇ ଚନ୍ଦୁରୀ। ଆଉ ଗୁଗୁ ତ ଦେଖନ୍ତୁ ଏଠି ପଡ଼ିଛି, ଶୋଇଛି ଆରାମସେ। ରାତି 10ଟା, ଖାଇନି, ଆମେ ଖାଇସାରିଲେ ଖାଇବୁ। ଆମେ ଏ ଖାଇବା ଉପରେ ଫୋକସ୍ କରୁ।